ଗନ୍ କେସ୍। ଅମିତ ଶାହ ଗୋଟା କ୍ରିମିନାଲଟେ, ସେ ହୋମ୍ ମିନିଷ୍ଟର ବୋଲି ତା କେସ୍ଟାକୁ ଧରାଧରି କରି ଖସିଯାଇଛି। ପ୍ରାଇମ୍ ମିନିଷ୍ଟର ବି କ୍ରିମିନାଲ ଲୋକ। ସେମାନେ ଗୁଜୁରାଟ ଦଙ୍ଗାରେ ଇନଭଲ୍ଭ। ଅମିତ ଶାହ ଜେଲରେ ଥିଲେ। ଗୋଟାଏ ଷ୍ଟେଟମେଣ୍ଟ, 60 ବର୍ଷରୁ ଉର୍ଦ୍ଧ୍ୱ ଗଠା, ଗେଟ୍ ଆଉଟ୍, ନିଜେ ଗେଟ୍ ଆଉଟ୍।
ଗୋଟେ
ଆଏ ସେ ନବୀନ ପଟ୍ଟନାୟକର ଏଜ ହେଉଛି 79, ଆଉ ସେ ସମାଳିବ? ହଁ କିରେ, ଏଠି ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏଠି କେଉଁ ମନ୍ତ୍ରୀର କିଛି ନାହିଁ। ଏଗୁଡ଼ା ଖାଲି ହାତ ଟେକା ଲୋକ। ମୁଁ ସେଇଦିନ ଏ ଭାଇମାନଙ୍କୁ କହିଛି, ମୁଁ ରୋହିତ ପୂଜାରୀଙ୍କର ବେଡ଼ିଂ ବଦା ହେଇଗଲା, ମନ୍ତ୍ରୀରୁ ବିଦା। ସେଇଦିନ ମୁଁ କହିଛି। ଆଏ ସେ ନବୀନ ପଟ୍ଟନାୟକର ଏଜ ହେଉଛି 79, ଆଉ ସେ ସମାଳିବ? ହଁ।
ଚକ୍ରାନ୍ତ ଅଛି।
ଏଥିରେ ଚକ୍ରାନ୍ତ ବୋଲି ଚକ୍ରାନ୍ତ କିରେ, ଏଠି ନବୀନ ପଟ୍ଟନାୟକ, ପାଣ୍ଡିଆନ, ଏଠି କେଉଁ ମନ୍ତ୍ରୀର କିଛି ନାହିଁ। ଏଗୁଡ଼ା ଖାଲି ହାତ ଟେକା ଲୋକ। କେଉଁ ଏମ୍ଏଲ୍ଏର କିଛି ନାହିଁ, ହାତ ଟେକା ଲୋକ। ଇଏ ଗୋଟେ କାହିଁ ଏଡ଼େ ବଡ଼ କଥାଟା କହିଦେଉଥିଲା?
ଯୋଉ କୁହାଯାଉଛି ଦକ୍ଷତା ଭିତ୍ତିରେ କଟା ହେଇଛି, ସେ ସତ ନା ମିଛ?
କି ଦକ୍ଷତା କାହିଁ ବା? ଗୋଟେ କଜ ତ ଦେଖେଇବେ। ଦକ୍ଷତା କ'ଣ? ବିଷ୍ଣୁ ସେଟା ଖରାପ? ବଢ଼ିଆ IAS officer, ବଢ଼ିଆ କାମ କରୁଥିଲେ। ଆମେ ସବୁ କଲେଜ କାମ ପାଇଁ ଯାଉଥିଲୁ, ଭଡ଼ା ବଡ଼ ହେଉଥିଲା। ତାକୁ ସ୍ୱୀକାର କରିଦେଲେ ରୋହିତ ପୂଜାରୀ ସହିତ। ଗୋଟାଏ ଷ୍ଟେଟମେଣ୍ଟ, 60 ବର୍ଷରୁ ଉର୍ଦ୍ଧ୍ୱ ଗଠା, ଗେଟ୍ ଆଉଟ୍, ନିଜେ ଗେଟ୍ ଆଉଟ୍। ଆମର AICC ତାଙ୍କୁ ଡାକି ସାରିଲେଣି। AIC general secretary, president ଏବଂ PCC ସଭାପତି ତାରା, ତାଙ୍କ ସ୍ତ୍ରୀ ଗମାଙ୍ଗ ଆକୁ ସମସ୍ତଙ୍କୁ ଡାକିଲେଣି ଆଲୋଚନା କରି ସମାଧାନ କରିବା ପାଇଁ। ସେ ଆମ ଘର କଥା। ଆମର ନୂଆ କମିଟି ହେଇଗଲା, ନୂଆ ଟିମ୍ ହେଇଗଲା, କାଲି ନୂଆ 10 ସଭାପତି ହେଇଗଲେ। ସେ ଦେଖାନ୍ତୁ।
କଂଗ୍ରେସ କ୍ଷତି ହେବ?
ସେ ଯାହା ହେଇଛି କଂଗ୍ରେସ ପାଇଁ। ଯଦି କଂଗ୍ରେସ ରହିକି କଂଗ୍ରେସକୁ ଦେଖେଇବେ, ଆଉ ସେଠି କହିବା କ'ଣ?
କ୍ଷତି
ତେଣୁ ମୋର ଆଶା, ବାହିନୀପତି ଭଳି ଜଣେ ପୋଖତ ଲୋକ, ତାଙ୍କ ସ୍ତ୍ରୀ ଜଣେ ପୋଖତ ନାରୀ ନେତ୍ରୀ, କଂଗ୍ରେସର କ୍ଷତି କରିବେନି। କଂଗ୍ରେସ କେମିତି ମଙ୍ଗଳ ହେବ ଚେଷ୍ଟା କରିବେ। ଆମର ପ୍ରୋଗ୍ରାମ ହେଇଗଲାଣି, 100 ଜଣଙ୍କୁ କ୍ଲିଅର ଦିଆ ହେଇଗଲାଣି। ତୁମେ ଯାଇ ଏରିଆରେ ରୁହ, ତୃଣମୂଳ ସ୍ତରରୁ କାମ ଆରମ୍ଭ କର। ଆମର 100 ଜଣ ପୋଖତ ନେତା, ଯୁବ ନେତା ଏରିଆରେ ଯାଇ ଡେରା ପକେଇଲେଣି। ଛାତ୍ର, ମହିଳା, ଯୁବକ ଭାଇମାନଙ୍କୁ ଧରି, ଆଦିବାସୀ ହରିଜନ ସେବା ଦଳକୁ ଧରି କାମରେ ଲାଗିଗଲେଣି ଏବଂ 2024 ପାଇଁ ରେଡ଼ି ହେଇଗଲାଣି ଯେ ଆମେ 2024 କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଜେପି ନଡ୍ଡାଙ୍କ ଗସ୍ତ ପ୍ରଭାବ?
ସେଗୁଡ଼ା କିଛି କାମ ଦେବନି, ସେ ଅଲରେଡ଼ି ଗନ୍ କେସ୍।
ଅମିତ ଶାହଙ୍କ ଗସ୍ତ?
ବୟ ଗନ୍ କେସ୍। ଅମିତ ଶାହ ଗୋଟା କ୍ରିମିନାଲଟେ, ସେ ହୋମ୍ ମିନିଷ୍ଟର ବୋଲି ତା କେସ୍ଟାକୁ ଧରାଧରି କରି ଖସିଯାଇଛି। ପ୍ରାଇମ୍ ମିନିଷ୍ଟର ବି କ୍ରିମିନାଲ ଲୋକ। ସେମାନେ ଗୁଜୁରାଟ ଦଙ୍ଗାରେ ଇନଭଲ୍ଭ। ଅମିତ ଶାହ ଜେଲରେ ଥିଲେ।
ମୋଦି ଆସିଲେ ଫରକ ପଡ଼ିବ?
କିଛି ନାହିଁ, ମୋଦି ଗନ୍ କେସ୍। କର୍ଣ୍ଣାଟକ ଭାଇ ଦେଖେଇଦେଲେ, ଆଉ ମୋଦି ତମେ ନୁହଁ। ଜିଏସ୍ଟିରେ ପଇସା ଖାଇଲ, ଡିଜେଲ ପେଟ୍ରୋଲ ଗ୍ୟାସରେ ଖାଇଲ, ଚୁଡ଼ା ଚାଉଳ ଘିଅ ତେଲରେ ଖାଇଲ, ଆଉ ତମର ସ୍ଥାନ ନାହିଁ। ଏବଂ CBI କି ED କି ଇନକମ୍ ଟ୍ୟାକ୍ସକୁ ହାତ ବାର୍ସି କରି ଆଟାକ୍ କଲ ଇଣ୍ଡିଆ ଯାକ, ତମେ ବିଦାୟ। ଗଣତନ୍ତ୍ରରୁ ହତ୍ୟା କଲ, କର୍ଣ୍ଣାଟକରୁ ଆରମ୍ଭ ହେଇଗଲା ବିଦାୟ, କଂଗ୍ରେସ କମିଂ।